ମା ମୁକ୍ତା ଦେବୀଙ୍କ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ପୁରା ଗଞ୍ଜାମ ଜିଲ୍ଲାର ଚିକିଟିପେଣ୍ଠ। ଗତ 27 ତାରିଖଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜୁନ୍ 10 ତାରିଖରେ ଏହା ସରିବ। ଏହି ଯାତ୍ରାରେ ଘଟ ପରିକ୍ରମାରେ ପଟୁଆର ସହ କଳାକୁଞ୍ଜ ଓ ଆକର୍ଷଣୀୟ ଲାଇଟ୍ ସଜ୍ଜା ଦର୍ଶକଙ୍କୁ ଆକର୍ଷିତ କରୁଛି। ତେବେ ପରମ୍ପରା ଅନୁଯାୟୀ ଏହି ପର୍ବ ପ୍ରତି 5 ବର୍ଷ ବ୍ୟବଧାନରେ ପାଳିତ ହୋଇଥାଏ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମୁକ୍ତା ଦେବୀଙ୍କର ଅନୁଷ୍ଠିତ ହୋଇଥାଏ ଏହି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଯାତ୍ରାରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ବାଘ ନାଚ ଦେଖିବାକୁ ଲୋକଙ୍କ ଭିଡ଼ ହେଉଥିବା ବେଳେ ରାମାୟଣ ଚରିତ୍ର ଓ ମହାଭାରତ ଚରିତ୍ର କଳାକାରଙ୍କ ପଟୁଆର ଦେଖିବାକୁ ମିଳିଛି। ଚଳିତ ବର୍ଷ ଏହି ଯାତ୍ରା ହେଉଥିବା ବେଳେ ମାଙ୍କ ବାପଘର ରୂପେ ରାମଚନ୍ଦ୍ର ସାହୁ ନାମକ ବ୍ୟକ୍ତି ମାଙ୍କୁ ଝିଅ ରୂପରେ ଅସ୍ଥାୟୀ ମଣ୍ଡପକୁ ନିମନ୍ତ୍ରଣ କରିଛନ୍ତି। କୋଭିଡ ପାଇଁ 2 ବର୍ଷ ଏହି ଯାତ୍ରା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହୋଇଛି। ଏଥିପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗିଛି। ତେବେ ପ୍ରତିଥର ଏହି ଯାତ୍ରାରେ ମା ପଟୁଆରରେ ସାହି ପରିକ୍ରମା ବାହାରିବା ପୂର୍ବରୁ ରାମଚନ୍ଦ୍ର ସାହୁଙ୍କ ଘରୁ ପିଠା ଆସିଥାଏ। ଏହାକୁ ଭୋଗ ହେବା ପରେ ମା ବାହାରିଥାନ୍ତି। ଏହି ପରମ୍ପରା ବହୁ ଆଗରୁ ରହିଆସିଛି। ଆସନ୍ତା 10 ତାରିଖରେ ଏହି ପରମ୍ପରା ଶେଷ ହେଉଥିବା କାରଣରୁ ଦର୍ଶକଙ୍କ ଭିଡ଼ ବହୁ ମାତ୍ରାରେ ହେଉଛି। 15 ଗୋଟି କଳାକୁଞ୍ଜ ହୋଇଥିବା କହିଛନ୍ତି ଯାତ୍ରା ପରିଚାଳନା ସଭାପତି।
10 ତାରିଖ ଦିନ ଯାତ୍ରା ଚାଲିବ। ସବୁ ସାହିରେ କଳାକୁଞ୍ଜ ବାହାରି ସାରିଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଦର୍ଶକ ବନ୍ଧୁମାନେ ସମସ୍ତଙ୍କର ସହଯୋଗରେ ଆଜି ଆଉ ଯାତ୍ରା ଚାଲିଛି। ପ୍ରଶାସନ ଏବଂ ସାମ୍ବାଦିକ ଭାଇମାନେ ବହୁତ ସାହାଯ୍ୟରେ ଯାତ୍ରା ଆଜି ଦଶମ ଦିନରେ ବିଦାୟ ଚାଲିଛି।
ମାଙ୍କର ହାଣ୍ଡି ପରିକ୍ରମା ହେଲା ବେଳେ ପ୍ରତି ଭକ୍ତ ବର୍ତ୍ତମାନ ଜଗନ୍ତି, ଦେଖନ୍ତି, ଆଳତି ହୁଏ। ଆଳତି ହେବା ପରେ ଭକ୍ତବୃନ୍ଦମାନେ ସେମାନେ ନିଜ ନିଜର ମନସ୍କାମନା ପୂରଣ କରି ମାଙ୍କର ହାଣ୍ଡି ପରିକ୍ରମା କରିବା ପାଇଁ ବର୍ତ୍ତମାନ ବାହାରିବା ସମୟରେ ସେମାନେ ଗାଁ ପରିକ୍ରମା କରି ଆସିବେ, ଫେରେ ବିଜେ କରିବେ ମଣ୍ଡପକୁ।
ମା ସାହିକୁ ସାହି ବୁଲିବା ବେଳେ ଘର ସମ୍ମୁଖରେ ମହିଳାମାନେ ହଳଦୀ ପାଣିରେ ପାଦ ଧୋଇ ଦିଅନ୍ତି, ଅଳତା ଲଗାନ୍ତି, ପ୍ରଣାମ ଜଣାନ୍ତି, କଳସ ଥୋଇ ମାଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ଏହା ରାତି 12ଟା ପର୍ଯ୍ୟନ୍ତ ଚାଲେ। ମା ମୁକ୍ତା ମଞ୍ଜା ଗଛ ମୂଳରେ ଆବିର୍ଭାବ ହୋଇଥିଲେ ବୋଲି ମାଙ୍କ ନାମ ହୋଇଥିଲା ମୁକ୍ତା ଦେବୀ। ଚିକିଟିପେଣ୍ଠ ବସତି ବସିବା ଦିନଠାରୁ ମାଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିଛି। ଏବେ ଜନସଂଖ୍ୟା ବଢ଼ିଛି, ସେହି ତୁଳନାରେ ଯାତ୍ରା ମଧ୍ୟରେ କଳେବର ବଢ଼ିଥିବା କହନ୍ତି ବୁଦ୍ଧିଜୀବୀ। ମା ନିଜ ପୀଠରୁ ବାହାରି ଅସ୍ଥାୟୀ ମନ୍ଦିରକୁ ଆସିଥିବା ଯୋଗୁଁ ଭକ୍ତ ଦର୍ଶନ କରିବା ପାଇଁ ଗହଳି ଜମୁଛି।
ତ ଆମର ଭାଗ୍ୟ, ଆମେ ମାଆଙ୍କର ବାପା ଘର ରୂପେ ପରିଚିତ ଅଛୁ ଆଉ ସବୁ ଖୁସି ଲାଗୁଛି। ମାଆଙ୍କ ସନ୍ଧ୍ୟାବେଳେ ବି ପିଠା ଯାହା ପଣା ନେଇକି ମାଆଙ୍କ ଯାଉ ମନ୍ଦିର, ସେଇଠି ପୂଜା ହେଲା ପରେ ମା ନଗର ପରିକ୍ରମା ପାଇଁ ଯାଆନ୍ତି। ମା ଯେତେବେଳେ ନଗର ପରିକ୍ରମାରେ ବାହାରନ୍ତି, ସମସ୍ତଙ୍କ ଦାଣ୍ଡରେ କୁମ୍ଭ ବଢ଼ାଯାଏ, ଦୀପ ଲଗାଯାଏ, ଭୋଗ ବି ବଢ଼ାଯାଏ। ମା ଆସିଲେ ମା ସବୁ ଦାଣ୍ଡରେ ହଳଦୀ ପାଣିରେ ଗୋଡ଼ ଧୁଅନ୍ତି, ହଳଦୀ ଲଗାନ୍ତି, ସିନ୍ଦୁର ଆଚୁ ଲଗାନ୍ତି। ଏହା କରିବା ଦ୍ୱାରା ମାଆଙ୍କ ଆଶୀର୍ବାଦ, ଏଇଟା ପରମ୍ପରାରୁ ରହି ଆସିଛି। ଏଇଟା କରିବା ଦ୍ୱାରା ସମସ୍ତଙ୍କୁ ଚିକିଟିବାସୀ ସମସ୍ତେ କରନ୍ତି, ସେମାନଙ୍କୁ ବିଶ୍ୱାସ ଅଛି ସେମାନେ ଆଶୀର୍ବାଦ ପାଇବେ ବୋଲି ମାଆଙ୍କର।
ମା ମୁକ୍ତାଦେବୀ ଦୀର୍ଘ ବର୍ଷରୁ ମା ମୁକ୍ତାଦେବୀଙ୍କର ଐତିହ୍ୟ ରହିଛି, ଯେଉଁଟା ପୂର୍ବ ପରମ୍ପରା ଅନୁସାରେ ମାଆଙ୍କର ଯେଉଁ ମୁକ୍ତାମଞ୍ଜା ଇଏ ଭିତରୁ ଉତ୍ପତ୍ତି, ତାକୁ ନେଇକି ମା ମୁକ୍ତାଦେବୀ ନାଁ ଦିଆଯାଇଛି। ପ୍ରତି 5 ବର୍ଷରେ ଥରେ ମାଆଙ୍କର ଯାତ୍ରା ହୁଏ ଆଉ ଯାତ୍ରାରେ ବହୁତ ଇଏଙ୍କର ଜନସମାଗମ ହୁଏ, ପାଖାପାଖି 40-50 ଖଣ୍ଡ ଗାଁରୁ। ଆଉ ଯାତ୍ରା ଦେଖିବା ପାଇଁ ବୋଲିକିରି ଆଖପାଖ ଅଞ୍ଚଳରୁ ପ୍ରତିଦିନ ପ୍ରତି ସନ୍ଧ୍ୟାରେ ବହୁ ଲୋକଙ୍କର ଗହଳି ଜମେ। ଆଉ ଯାତ୍ରାର ମୁଖ୍ୟ ଆକର୍ଷଣ, ପ୍ରତିଦିନ ଯେତେବେଳେ ସନ୍ଧ୍ୟାରେ ମା ବାହାରିବେ ନା, ପୁରା ମାନେ ସାହି ସାହି ଭିତରେ ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ନାଚ ଗୀତ ଆଉ ବେଶ ପଟୁଆର, ବାଜା, ବାଘ ଷଣ୍ଢ, ବିଭିନ୍ନ ପ୍ରକାର, ମାନେ ବହୁତ ବଡ଼ ଜନସମାଗମ ଭିତରେ ମା ବାହାରନ୍ତି।
ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।